କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଝରକା ତାଡି ଇନ୍ଭଟର ନେଇଯାଇଥିବା ବେଳେ ବଡ଼କୁଳ ପଞ୍ଚାୟତର ସମିତି ସଭ୍ୟଙ୍କ ସହ ଆଖପାଖ ଚାରିଟି ଗାଁରୁ 25 ଉର୍ଦ୍ଧ୍ୱ ଗ୍ରାମବାସୀ ମାର୍ଶାଘାଇ ଥାନାରେ ଆସି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ, ଆଜି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରୁ ବର୍ଷକ ମଧ୍ୟରେ ତିନିଥର ଚୋରି ହୋଇଥିବା ଅଭିଯୋଗକାରୀଙ୍କ ସୂଚନା। ପ୍ରଥମେ ଚୋରିରେ ପୋଲିସ ସ୍ଥାନୀୟ ଅଞ୍ଚଳର କିଛି ପିଲାଙ୍କୁ ଧରିଥିଲା, କିନ୍ତୁ ଦ୍ୱିତୀୟ ଥର ପୁନର୍ବାର ଚୋର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରୁ ଜେନେରେଟର, ଆକ୍ୱାଗାର୍ଡ ସମେତ ବହୁ ମୂଲ୍ୟବାନ ଜିନିଷ ଚୋରି କରି ନେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ପୋଲିସ ଆସି ପହଞ୍ଚି ତଦନ୍ତ କରି ଯିବା ପରେ ମାମଲାଟି ସମ୍ପୂର୍ଣ୍ଣ ଭାବରେ ଶିଥିଳ ହୋଇଯାଇଥିଲା। ଏହାର କିଛି ଦିନ ପରେ ଅର୍ଥାତ୍ ଗତକାଲି ରାତିରେ ପୁନର୍ବାର ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ମହଲରେ ଏହାକୁ ଘୋର ନିନ୍ଦା କରାଯିବା ସହ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପଞ୍ଚାୟତର ସମିତି ସଭ୍ୟଙ୍କ କହିବା କଥା, ପ୍ରଥମ ଚୋରି ହେବା ପରେ ମୁଁ ମହାକାଳପଡ଼ା ପଞ୍ଚାୟତ ସମିତି ମିଟିଂରେ ସମସ୍ତ ଅଧିକାରୀଙ୍କୁ ବଡ଼କୁଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଏକ ରାତ୍ରି ଜଗୁଆଳ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲି, କିନ୍ତୁ ମୋର କଥାକୁ ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ ନ କରିବା ଯୋଗୁଁ ଆଜି ବାରମ୍ବାର ଚୋରି ହେଉଛି।
କ'ଣ ଅଛି ଆ ଭିତରେ ରହସ୍ୟ କ'ଣ ଅଛି ଆଜ୍ଞା?
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ବଡ଼କୁଳ ପଞ୍ଚାୟତର ସଭ୍ୟ ମୁଁ।
କହିବେ କି ଆଜ୍ଞା, ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାରମ୍ବାର ଆଜି ଏଥରକୁ ମିଶାଇ ତିନିଥର ଚୋରି ହେଲାଣି, ଆପଣ ବାରମ୍ବାର ଥାନାର ଅଭିଯୋଗ କରୁଛନ୍ତି, କିନ୍ତୁ ଚୋର ଏପର୍ଯ୍ୟନ୍ତ ଧରା ଯାଉନି। କ'ଣ ଅଛି ଆ ଭିତରେ ରହସ୍ୟ କ'ଣ ଅଛି ଆଜ୍ଞା, ସମ୍ପୂର୍ଣ୍ଣ ଟିକେ କହିବେ।
ଆମେ ତ ଏଇ ଗୋଟେ ମେଡ଼ିକାଲ ଗୋଟେ ସେବା କେନ୍ଦ୍ର। ଏଠି ଚାରି ଗୋଟି ପଞ୍ଚାୟତର ଲୋକ ବି ଏଠି ମେଡ଼ିସିନ ଆମର ଟୀକା ବ୍ୟବସ୍ଥା ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଲଗାତାର ଏ ବାବଦରେ ଚୋରି ଏଠି ହେଉଛି। ମୁଁ ପଞ୍ଚାୟତ ସମିତି ମିଟିଂରେ ଥରେ ଆଲୋଚନା ଏ ବାବଦରେ କରିଥିଲି, ଆମକୁ ଗୋଟିଏ କିଛି ସିକ୍ୟୁରିଟି ଦିଆଯାଉ। ବାହାରୁଆ ମେଡ଼ିକାଲଟା ଯେହେତୁ ହେଇଛି, ସେଦିନ ମେଡ଼ିକାଲର ମହାକାଳପଡ଼ା ଡକ୍ଟର ଥିଲେ, ତାଙ୍କୁ ବି ସେ କଥା କହିଲି, କିନ୍ତୁ ସେ ବାବଦରେ ପ୍ରଶାସନ ଶୁଣିବା ପାଇଁ ଆଦୌ ନାହିଁ କିଛି। ବାରମ୍ବାର ଏକଥା ଚୋରି କରୁଛନ୍ତି।
ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି, ଜିଲ୍ଲାପାଳ ହେଲା କି ଆମର CDPO, CDM ହେଲେ?
ଆମେ ତ ଏଥରକ ଚୋରି ଏଠି ଇଏ ଯେଉଁ ନୂଆ ଜାଗାକୁ ଆସିବାରୁ ଦୁଇଥର ହେଲା ଏଥର ଉପରେ ଚୋରି। ଆଗରୁ ପୂର୍ବରୁ ଆଉ ଗୋଟେ ଜାଗାରେ ହେଇଥିଲା, ସେ ଧରା ପଡ଼ିଥିଲେ ଏବଂ କିଛି ଜିନିଷ ମିଳିଥିଲା।
କୋଉମାନେ ଧରା ପଡ଼ିଥିଲେ, ସ୍ଥାନୀୟ ଲୋକ ନା ବାହାର ଲୋକ?
ଏଇ ଆମ ଗାଁ ଲୋକ।
ଆଉ ବର୍ତ୍ତମାନ ସେଇ ଲୋକଙ୍କୁ କାହିଁ ଧରା ଯାଉନି, ସେ ତାଙ୍କୁ ଦାବି କରୁନାହାନ୍ତି?
ଆମେ ଏବେ ଆମେ ତ ପୋଲିସ ଉପରେ କରିବୁ, ଆମେ ଆଉ ସନ୍ଦେହ କାହାକୁ କରିବୁ?
ଏବେ କାହାକୁ ସନ୍ଦେହ?
ଆମେ ପୋଲିସ ଉପରେ ସେ ଦାୟିତ୍ୱ ଦେଇଛୁ, ପୋଲିସ ଇନକ୍ୱାରି କରି ବାହାର କରିବା ତାଙ୍କର କର୍ତ୍ତବ୍ୟଟା, ସେ କିଛି କରୁନାହାନ୍ତି। ତାଙ୍କୁ ଦେଲେ ବି ସେ କିଛି ଶୁଣିବା ପାଇଁ ନାହାନ୍ତି। ଦେଇ ଦେଇ ସାରିଲା ପରେ 4 ମାସ ପରେ ସେ ଜିନିଷଟା ଆମର ଗୋଟା ଗ୍ରିଲ୍ ନେଇଥିଲେ, ତାକୁ ଫେରେଇ ଦେଲେ। କହିଲେନି କି ଗୋଟେ କିଛି ଦାୟିତ୍ୱ ଆକୁ ବୁଝିବା ପାଇଁ ବି ଥରେ ବି ଇନକ୍ୱାରି କଲେନି। ସେ ଜିନିଷଟା କ'ଣ ବି କିଛି ସେ କଥା ବି ସେ ଶୁଣିଲେନି। ଆମେ ବି କ'ଣ କରିବୁ? ଆମର କର୍ତ୍ତବ୍ୟଟା ଯାହା ଆମେ ପୋଲିସ ପ୍ରଶାସନିକ ଦେବୁ ନା ଆଉ କ'ଣ କରିବୁ?
ତ ଗାଁ ଲୋକଙ୍କର ପ୍ରଭାବ କ'ଣ?
ଗାଁ ଲୋକ ପ୍ରଭାବ, ଆମେ 25-30 ଲୋକ ଆଜି ଯାଇଥିଲୁ ଥାନାକୁ, ସେଇ ବାବଦରେ ଯାଇଥିଲୁ। ଯଦି ପୋଲିସ ନ ଆସିଥାନ୍ତା, ଆମେ ସେଠି ବି ଅନଶନ କରିବା ପାଇଁ ବ୍ୟବସ୍ଥା କରିଥିଲୁ।
ତ ଗତ ଥର ତ ପୋଲିସ ଆସିଥିଲା ତାପରେ?
ପୋଲିସ ଆସିଲା ପରେ ଶୁଣିଲେନି କିଛି, ସେ କଥାଟା ରହିଗଲା ସେତିକିରେ। ଏଥରକ ଆମେ ପ୍ରସ୍ତୁତ ହେଇଥିଲୁ, ଯଦି ପୋଲିସ ନ ଆସିବ।